ଲୁଟ୍ ପୂର୍ବରୁ ଠାକୁର ପୂଜା, ରସଗୋଲା ଭୋଗ ଲଗାଉଥିଲେ ଆଉ ପରେ ଲୁଟ୍ କରୁଥିଲେ। ରାଜଧାନୀରେ ଯେଉଁ ଔଷଧ ଦୋକାନରେ ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ ଏବଂ 4 ଜଣ ୱେଷ୍ଟବେଙ୍ଗଲ ଲୋକଙ୍କୁ ଗିରଫ କରାଯାଇଛି। ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ସେଇ 4 ଜଣ ଯୁବକ, ଯିଏକି 20, 21, 22, 23 ଏଇ ଡେଟ୍ରେ 4 ଦିନ ଧରି ଆକ୍ରାନ୍ତ କରିଥିଲେ କମିଶନରେଟ୍ ପୋଲିସକୁ। ପ୍ରଥମେ ଯାହା ସୂଚନା ରହିଛି, ଲକ୍ଷ୍ମୀସାଗର, ପରେ ନୟାପଲ୍ଲୀ, ତାପରେ ହେଉଛି ଲିଙ୍ଗରାଜ ଏବଂ ବରଗଡ଼, ଏଇସବୁ ଖାରବେଳ, କ୍ଷମା କର, ଖାରବେଳ ଅଞ୍ଚଳରେ ଲୁଟପାଟ କରୁଥିଲେ। ଏବଂ ପ୍ରଥମେ ସେମାନେ ଆସୁଥିଲେ ଦୋକାନକୁ, ଔଷଧ ବାହାନା କରୁଥିଲେ ଏବଂ ଔଷଧ କିଣିବା ବାହାନାରେ ଜଣେ ଟଙ୍କା ନେଇ ଚମ୍ପଟ ମାରୁଥିଲେ। ତେବେ ନିହାତି ଭାବରେ ଆପଣ ଦେଖୁଛନ୍ତି, ଟଙ୍କା ମଧ୍ୟ ଜବତ କରାଯାଇଛି। ପାଖାପାଖି 26,000 ଟଙ୍କା ଜବତ କରିଛି ପୋଲିସ ଏବଂ ଯେଉଁ ମୋବାଇଲ ମଧ୍ୟ ଜବତ କରାଯାଇଛି। ନିହାତି ଭାବରେ କମିଶନ ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି ଏବଂ ଏଇ 4 ଜଣ ଲୁଟେରାମାନେ ରହିଛନ୍ତି, ୟାଙ୍କ ଭିତରୁ 4 ଜଣ ଯାକ ଗେମ୍ ପ୍ଲାନ୍ କରୁଥିଲେ। ରାଜଧାନୀର ଏକ ହୋଟେଲ ଲଜ୍ରେ ସେମାନେ ରହୁଥିଲେ। କେବଳ ରାଜଧାନୀ ନୁହେଁ, ତା ପୂର୍ବରୁ ମଧ୍ୟ ବ୍ରହ୍ମପୁରରେ ମଧ୍ୟ ଏଭଳି ଘଟଣା ଘଟାଇଥିବା କଥା ସାମ୍ନାକୁ ଆସିଛି। କିନ୍ତୁ ଯାହା ସୂଚନା ରହିଛି, କଟକରେ ଯେତେବେଳେ ଯୋଜନା କରିବା ପାଇଁ ଯାଉଥିଲେ, ସେତେବେଳେ କମିଶନ ପୋଲିସର ଯେଉଁ ସ୍ପେଶାଲ ସ୍କ୍ୱାଡ୍ ରହିଛନ୍ତି, ସଞ୍ଜୀବ ଶତପଥୀଙ୍କ ନେତୃତ୍ୱରେ ଯେଉଁ ଟିମ୍ ଗଠନ କରାଯାଇଥିଲା, ସେ ଟିମ୍ ତାଙ୍କୁ ବାଟରେ ତାଙ୍କୁ ଗିରଫ କରିଥିଲେ। ତେବେ ନିହାତି ଭାବରେ ପୋଲିସକୁ ଏକ ବଡ଼ ସଫଳତା କମିଶନ ପୋଲିସକୁ, କାହିଁକିନା ଦୀର୍ଘ ଦିନ ଧରି ଲୋକଙ୍କର ଯିଏ ନିଦ ହଜାଇ ଦେଇଥିଲେ, କମିଶନ ପୋଲିସର ନିଦା ହଜାଇ ଦେଇଥିବା ଏ ଯେଉଁ ଗ୍ୟାଙ୍ଗକୁ ବର୍ତ୍ତମାନ ଗିରଫ କରିଛି ପୋଲିସ ଏବଂ ତାଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଇଛି। କ୍ରାଇମ୍ ସିନ୍ ମଧ୍ୟ ରିକ୍ରିଏସନ୍ କରାଯାଇଛି ଏବଂ ଯାହା ସୂଚନା ରହିଛି ଯେ ଯେତେବେଳେ ସେମାନେ ଲୁଟ୍ କରୁଥିଲେ, ତା ପୂର୍ବରୁ ସେମାନେ ପ୍ରଥମେ ପୂଜା କରୁଥିଲେ, ଠାକୁରଙ୍କୁ ରସଗୋଲା ଭୋଗ ଦେଉଥିଲେ ଏବଂ ଭୋଗ ଦେବା ପରେ ସେମାନେ ଲୁଟ୍ରେ ବାହାରୁଥିଲେ। 4 ଦିନ ଧରି କମିଶନ ପୋଲିସର ନିଦ ହଜାଇଥିଲେ। ହାଇଟେକ୍ ଲୁଟେରା ଏମାନେ ରହିଛନ୍ତି, ଯିଏକି ରାଜ୍ୟ ବାହାରର ୱେଷ୍ଟବେଙ୍ଗଲର ବୋଲି ଜଣାପଡ଼ିଛି। ଏ 4 ଜଣ ଲୁଟେରା ଯିଏକି ବର୍ତ୍ତମାନ ଲୁଟପାଟ କରୁଥିଲେ। ତେବେ ନିହାତି ଭାବରେ କମିଶନ ପୋଲିସର ସ୍ପେଶାଲ ସ୍କ୍ୱାଡକୁ ଏକ ବଡ଼ ସଫଳତା ମିଳିଛି ଏବଂ ଘଟଣା 4 ଜଣ ଯେଉଁ ୱେଷ୍ଟବେଙ୍ଗଲ ଯୁବକକୁ ମଧ୍ୟ ଗିରଫ କରାଯାଇଛି। ନିହାତି ଭାବରେ ତାଙ୍କୁ ମଧ୍ୟ ଅଧିକ ପଚରାଉଚରା କରାଯିବ ଏବଂ ତାଙ୍କୁ ମଧ୍ୟ ସଫଳତା ମିଳିଛି ବର୍ତ୍ତମାନ କମିଶନ ପୋଲିସକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶ କଚ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।